ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଏମିତି ରେସିପି ନେଇ ଆସିଛି ଯାହାକୁ ଆପଣ ଇଜିଲି ଆପଣଙ୍କ ଘରେ ବନେଇ ପାରିବେ। ଏମିତିରେ ଆମେ ତ ବହୁତ ସାରା ପରିବା ଖାଉଥାଉ, ତା ମଧ୍ୟରୁ ଜହ୍ନି ହେଉଛି ଗୋଟେ ପରିବା। ତ ଆମେ ଜହ୍ନି ତ ପ୍ରାୟ ଟାଇମ୍ ଖାଇଥାଉ, କିନ୍ତୁ ଜହ୍ନିରେ ଥିବା ଚୋପାକୁ ଆମେ ଫୋପାଡ଼ି ଦେଇଥାଉ। କିନ୍ତୁ ଆଜି ଜହ୍ନିର ଚୋପାକୁ ନ ଫୋପାଡ଼ି କେମିତି ଗୋଟେ ଆମେ ଇନଗ୍ରିଡିଏଣ୍ଟ ସେଥିରେ ବନେଇ ପାରିବା, ଯୋଉଟାକି ପୁରା ସୁସ୍ୱାଦୁ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରେସିପିଟା ଭଲ ଲାଗିବ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଆପଣମାନଙ୍କୁ ଜହ୍ନି ଚୋପାର ଗୋଟେ ଚଟଣି ବନେଇକି ଦେଖେଇବି। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଜହ୍ନି ଚଟଣି ବନେଇବା ପାଇଁ ଆମକୁ ଏସବୁ ଇନଗ୍ରିଡିଏଣ୍ଟସ ଦରକାର। ତା ପାଇଁ ମୁଁ ପୂର୍ବରୁ 5ରୁ 6ଟା ଜହ୍ନିର ଚୋପାକୁ ଏଠି କାଟିକି ରଖିଛି। ପାଖାପାଖି ଏଇଟା ଗୋଟେ କପ୍ ଜହ୍ନିର ଚୋପା ହେବ। ତା ସହିତ ଗୋଟେ କପ୍ ବାଦାମ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଳ୍ପ କିଛି ଜିରା ନେଇଛି, ହଳଦୀ ଗୁଣ୍ଡ ନେଇଛି, 2ଟା ଶୁଖା ଲଙ୍କା ନେଇଛି, ଗୋଟେ ବଡ଼ ପିଆଜ ନେଇଛି, ସୋରିଷ ତେଲ ନେଇଛି। ତେବେ ଚାଲନ୍ତୁ ଏସବୁ ଇନଗ୍ରିଡିଏଣ୍ଟସକୁ ନେଇ ଜହ୍ନି ଚଟଣିକୁ ରେଡି କରିବା। ତା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇଛି। କଡ଼େଇ ମୋର ଏଠି ଗରମ ହୋଇଗଲାଣି। ଏବେ ସେଥିରେ ମୁଁ ତେଲ ପକେଇ ଦେଉଛି। ତେଲ ଜଷ୍ଟ ହାଲକା ଟିକେ ଗରମ ହୋଇ ଆସିଲାଣି। ଏବେ ରଖିଥିବା ଜହ୍ନି ଚୋପାକୁ ଆ ଦେହରେ ପକେଇଦେବା ଆଉ ଆକୁ ଭାଜିବା। ତା ପୂର୍ବରୁ ଏଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇଦେବା ଆଉ ୟାକୁ ଭାଜିବା।
Audio Jungle.
ଗୋଟେ ମିନିଟ୍ ଭାଜି ସାରିଲା ପରେ ଅଳ୍ପ ଟିକେ ଜଷ୍ଟ ଏଥିରେ ପାଣି ପକେଇଦେବା ଆଉ ଆକୁ ଗୋଳେଇ ଦେବା। ଏବେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ଆକୁ ଜଷ୍ଟ ଟିକେ ସିଝିବା ପାଇଁ ଛାଡ଼ିଦେବା।
Audio Jungle. Audio Jungle. Audio Jungle. Audio Jungle. Audio Jungle.
1ରୁ 2 ମିନିଟ୍ ଆଉ ଘୋଡ଼ଣୀ ଘୋଡ଼ି ସାରିବା ପରେ ଜହ୍ନି ଆମର ଏଠି ଟିକେ ଟିକେ ଜଷ୍ଟ ସିଝି ହେଇ ଆସିଲାଣି। ଏବେ ଜହ୍ନିକୁ କ'ଣ କରିବା ନା ସାଇଡ୍ କରିଦେବା ଏମିତି କଡ଼େଇରେ। ଆପଣମାନେ ଚାହିଁଲେ ଆକୁ ବାହାର କରିକି ବି ଅଲଗା ପ୍ରୋସେସରେ ମୁଁ ଯେମିତି କରୁଛି କରିପାରିବେ। ଏବେ ଏ କଡ଼େଇର ସାଇଡ୍ରେ ଆଉ ଅଳ୍ପ ଟିକେ ତେଲ ପକେଇଦେବା। ତେଲ ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ଶୁଖା ଲଙ୍କାକୁ ଛିଣ୍ଡେଇକି ପକେଇଦେବା। ଏବେ ଶୁଖା ଲଙ୍କା ଫୁଟିବା ତ ଷ୍ଟାର୍ଟ ହେଲାଣି। ଏବେ ସେଥିରେ କଟା ପିଆଜ ପକେଇବା, ଅଳ୍ପ ଟିକେ ଜିରା ପକେଇବା ଆଉ ଏସବୁକୁ ଭଲ ଭାବରେ ଭାଜିବା।
Audio Jungle. Audio Jungle.
ଏବେ ସେଥିରେ ରଖିଥିବା ବାଦାମକୁ ପକେଇଦେବା ଆଉ ଆକୁ ଭାଜିବା।
Audio Jungle.
3 minute ଆକୁ ଭାଜି ସାରିବା ପରେ ଏବେ ସାଇଡ୍ରେ ଥିବା ଜହ୍ନିର ଚୋପାକୁ ଆ ଦେହରେ ପୁରା ମିଶେଇଦେବା ଆଉ ଏସବୁକୁ ପୁଣି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା।
Audio Jungle. Audio Jungle.
1ରୁ 2 ମିନିଟ୍ ଭାଜିବା ପରେ ଏଇଟା ଆମର ରେଡି ହୋଇଯାଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ଗୋଟେ ଶିଳ ନେଇଛି ଆଉ ଶିଳରେ ଆଜି ମୁଁ ଆପଣମାନଙ୍କୁ ଜହ୍ନି ଚଟଣି ବନେଇକି ଦେଖେଇବି। ଜହ୍ନି ଚୋପାର ଯୋଉ ଚଟଣି, ୟାକୁ ଗ୍ରାଇଣ୍ଡିଙ୍ଗ ବି ଆପଣ କରିପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଆର ଚଟଣି ବନେଇଲେ ଏଇଟା ସେତେ ଭଲ ହବନି ଯେତେଟା ଆମେ ଶିଳରେ ବନେଇଲେ ହେବ। ଶିଳରେ ବନେଇଲେ ଏଇଟା ବହୁତ ଚିକଣ ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଖାଣ୍ଟି ଓଡ଼ିଆ ଷ୍ଟାଇଲର ଏଇଟା। ତ ଆପଣମାନେ ନିହାତି ୟାକୁ ଥରେ ପ୍ରସ୍ତୁତ କରନ୍ତୁ। ଏବେ ତ ଆପଣମାନଙ୍କୁ ଜହ୍ନି ଇଜିଲି ମିଳିଯିବ କୌଣସି ବି ମାର୍କେଟରୁ। ତ ନିହାତି ଜହ୍ନି ଚୋପାକୁ ନ ଫୋପାଡ଼ିକି ଏ ରେସିପିକୁ ବନାନ୍ତୁ।
Audio Jungle. Audio Jungle. Audio Jungle.
ଏଠି ଦେଖନ୍ତୁ, ମୁଁ କେମିତି ଜହ୍ନି ଚୋପାକୁ ଏଠି ବାଟୁଛି। 2ରୁ 3 ମିନିଟ୍ ହେବ ମୁଁ ଜହ୍ନି ଚୋପାକୁ ଶିଳରେ ପୁରା ଭଲସେ ବାଟି ଦେଇଛି ଆଉ ତାର ଗୋଟେ ଫାଇନ୍ ପେଷ୍ଟ ଏଠି ନେଇ କରିଦେଇଛି।
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.
ମୁଁ ଏବେ ଗୋଟେ ପ୍ଲେଟ୍କୁ ନେଇକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ସୁପର ଟେଷ୍ଟି ଜହ୍ନି ଚୋପାର ଚଟଣୀ। ଆପଣମାନେ ୟାକୁ ଗରମ ଭାତ କିମ୍ବା ପଖାଳ ଭାତରେ ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗେ। ଛୋଟ ଛୁଆଠୁ ଆରମ୍ଭ କରି ଘରର ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ଭଲ ଲାଗିବ। ଯେଉଁମାନଙ୍କୁ ବି ଜହ୍ନି ଭଲ ଲାଗେନି, ସେମାନଙ୍କୁ ଯଦି ଆପଣ ଏ ରେସିପି ବନେଇକି ଦେବେ ତ ସେମାନେ ନିହାତି ଭାବରେ ଖାଇବେ ଆଉ ଜାଣିପାରିବେନି କି ଏଇଟା ଜହ୍ନି ଚୋପାରେ ହେଇଛି ବୋଲି। ତ ନିହାତି ୟାକୁ ଗୋଟେ ଥର ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦେବେ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ କରୁଥିବା ନୂଆ ନୂଆ ଭିଡ଼ିଓ ସବୁର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।